ଚିନ୍ତା ବଢ଼ାଇଲା ଡେଲ୍ଟା ଭେରିଆଣ୍ଟ। ଏମ୍ସ ଆଉ ନ୍ୟାସନାଲ ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲର ଭିନ୍ନ ଭିନ୍ନ ଅଧ୍ୟୟନରୁ ଜଣାପଡ଼ିଛି ଯେ କୋଭିସିଲ୍ଡ ହେଉ କିମ୍ବା କୋଭାକ୍ସିନ୍, ଦୁଇଟି ଯାକ ଡୋଜ୍ ନେଇଥିଲେ ମଧ୍ୟ ଡେଲ୍ଟା ଭେରିଆଣ୍ଟ ଭୂତାଣୁ ସଂକ୍ରମଣ କରିପାରିବ। ତେବେ ଏ ପରୀକ୍ଷଣର ଏପର୍ଯ୍ୟନ୍ତ ଭଲ ଭାବରେ ସମୀକ୍ଷା କରାଯାଇ ନାହିଁ।
କରୋନାର ଦୁଇଟି ଟିକା ନେଇଥିଲେ ବି ହୋଇପାରେ ସଂକ୍ରମଣ। ଏମ୍ସ ଓ ନ୍ୟାସନାଲ ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲର ଭିନ୍ନ ଭିନ୍ନ ଅଧ୍ୟୟନରୁ ଜଣାପଡ଼ିଛି ଯେ କୋଭିସିଲ୍ଡ କିମ୍ବା କୋଭାକ୍ସିନ୍ର ଦୁଇଟି ଯାକ ଡୋଜ୍ ନେଇଥିଲେ ମଧ୍ୟ ଡେଲ୍ଟା ଭାରିଆଣ୍ଟର ଭୂତାଣୁ ସଂକ୍ରମଣ କରିପାରିବ। ଗତବର୍ଷ ଅକ୍ଟୋବର ମାସରେ ଭାରତରେ ଦେଖାଯାଇଥିବା ଭୂତାଣୁକୁ ଡେଲ୍ଟା ନାମରେ ନାମିତ କରାଯାଇଛି। ତେବେ ଏହି ପରୀକ୍ଷଣର ଏଯାଏଁ ସମୀକ୍ଷା କରାଯାଇ ନାହିଁ। ଏମ୍ସର ପରୀକ୍ଷଣ ଅନୁଯାୟୀ ବ୍ରିଟେନରେ ଦେଖାଯାଇଥିବା ଆଲଫା ଭାରିଆଣ୍ଟ ଠାରୁ ପ୍ରାୟ 40ରୁ 50% ଅଧିକ ସଂକ୍ରାମକ ଡେଲ୍ଟା ଭାରିଆଣ୍ଟ ଏବଂ ଭାରତରେ ଡେଲ୍ଟା ଭାରିଆଣ୍ଟ ଯୋଗୁଁ ଟିକା ନେଇଥିବା ଲୋକ ମଧ୍ୟ ସଂକ୍ରମଣର ଶିକାର ହେଉଛନ୍ତି। ବଡ଼ କଥା ହେଉଛି, କୋଭିସିଲ୍ଡ ଓ କୋଭାକ୍ସିନ୍ର ଦୁଇଟି ଯାକ ଡୋଜ୍ ନେଇଥିଲେ ମଧ୍ୟ ଡେଲ୍ଟା ଭାରିଆଣ୍ଟର ଭୂତାଣୁ ସଂକ୍ରମିତ କରୁଛି ଏବଂ ଏଥିପାଇଁ ଭାରତରେ ସଂକ୍ରମଣ ମାମଲା ବଢୁଛି। ପରୀକ୍ଷଣରେ 63 ଜଣ ରୋଗୀଙ୍କୁ ନେଇ ଅଧ୍ୟୟନ କରାଯାଇଥିଲା। ଟିକା ନେବା ପରେ ପ୍ରବଳ ଜ୍ୱର ଯୋଗୁଁ ଏମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। 63 ଜଣଙ୍କ ମଧ୍ୟରୁ 53 ଜଣ କୋଭାକ୍ସିନ୍ ଟିକା ନେଇଥିବା ବେଳେ ଅନ୍ୟମାନେ କୋଭିସିଲ୍ଡ ଟିକା ନେଇଥିଲେ। ତେବେ 36 ଜଣ ଟିକାର ଦୁଇଟି ଯାକ ଡୋଜ୍ ନେଇଥିଲେ। ଗୋଟିଏ ଡୋଜ୍ ଟିକା ନେଇଥିବା ଲୋକଙ୍କ ମଧ୍ୟରେ 60% ସଂକ୍ରମିତ ଥିଲେ। ଅଧ୍ୟୟନରୁ ଏହା ମଧ୍ୟ ଜଣାପଡ଼ିଛି ଯେ କୋଭିସିଲ୍ଡ ନେଇଥିବା ଅଧିକ ଲୋକ ଡେଲ୍ଟା ଭାରିଆଣ୍ଟ ଦ୍ୱାରା ସଂକ୍ରମିତ ହୋଇଛନ୍ତି। Bureau report, Kanak news.